ସାହାରା ଇଣ୍ଡିଆ ଜମାକାରୀ ନିରାଶ। ନିଜ ପଲିସିର ଅବଧି ପୂରିଥିଲେ ମଧ୍ୟ ଏଯାଏଁ ମିଳୁନି ଟଙ୍କା, ଯାହାକୁ ନେଇ ତାତିଥିଲେ ସାହାରା ଇଣ୍ଡିଆର ହଜାର ହଜାର ଜମାକାରୀ। ଏନେଇ ଗୁରୁବାର ଜମାକାରୀମାନେ ଭୁବନେଶ୍ୱରର ମୁଖ୍ୟ କାର୍ଯ୍ୟାଳୟ ଶହୀଦନଗରଠାରେ ପହଞ୍ଚି ବିକ୍ଷୋଭ କରିଥିଲେ। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଏବଂ ସପ୍ତାହକ ମଧ୍ୟରେ ଜମାକାରୀଙ୍କ କଥା ବୁଝାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଫଳରେ ପୋଲିସ କଥାରେ ଜମାକାରୀମାନେ ଧାରଣାରୁ ଓହରି ଯାଇଥିଲେ। ରାଜ୍ୟର କୋଣ ଅନୁକୋଣର ହଜାର ହଜାର ଜମାକାରୀ କମ୍ପାନୀରେ ଟଙ୍କା ଜମା କରିଥିଲେ। ଆଉ ତାଙ୍କ ଟଙ୍କା ଫେରି ନ ପାଇବାରୁ ଭୁବନେଶ୍ୱର ଆସି ଆଜି ଅଫିସକୁ ଘେରାଉ କରିଥିଲେ। ଜମା ଅବଧି ପୂରିଥିବା ହିତାଧିକାରୀଙ୍କ ଟଙ୍କା ଫେରାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ମାନୁନାହାନ୍ତି କମ୍ପାନୀର ଅଧିକାରୀ। ଫଳରେ ଜମାକାରୀମାନେ ନିଜ ଉପାର୍ଜିତ ଅର୍ଥ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ସେମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। Bureau report, News 8 Odia.